ଟିକେ ଅଧିକ ଇଏ ହେଇକି।
କିନ୍ତୁ ମୁଁ ଭାବୁଛି ଉପରେ ପଡୁଥିବ ନିହାତି।
ହଁ, ଯଦି ଏଠି ଏମିତି ହଉଛି ମାନେ ଉପରେ ତ ଗ୍ୟାରେଣ୍ଟି, ଆହୁରି ହାଇଟ୍ରେ ଅଛି ନା ସେଗୁଡ଼ା।
ଭାଇମାନେ, ଯେଉଁ ରାତିରେ ଥଣ୍ଡାଟା ଆମକୁ କାଲି ହେଇଛି, ଆମର ତ ନେଟୱାର୍କ ଫେଟୱାର୍କ କିଛି କାମ କରୁନି। ବାକି ଆମେ ଏଇ ଯେଉଁ ଜାଗାରେ କିନା ବର୍ତ୍ତମାନ ଅଛୁ, ତ ସେଇ ଜାଗାରେ ରାତିରେ ଟେମ୍ପରେଚର୍ କାଲି ଯାଇଥିଲା 4 ଡିଗ୍ରୀ, 4 ନା 5 ଥିଲା କାଲି ରାତିରେ। ତ ଭାଇଙ୍କର ନେଟ୍ରେ ଯାହା ଦେଖାଉଥିଲା, ମାନେ ୱେଦର ଇଏରେ ଯାହା ଦେଖାଉଥିଲା, ଆଉ ରାତିରେ ଯଦି କାଲି ବ୍ଲାଙ୍କେଟ୍ ନଥାନ୍ତା, ଆମକୁ ଲାଗୁଛି ଆମେ କାଲି କୁକୁଡ଼ା ହେଇଥାନ୍ତୁ, ହେଇନଥାନ୍ତୁ ବିଷ୍ଣୁ ଭାଇ? ବ୍ଲାଙ୍କେଟ୍ ନଥିଲେ।
କିଛି କହନା ତୁ ମତେ।
ବ୍ଲାଙ୍କେଟ୍ ନଥିଲେ ପୁରା ଶହେ ଶହେରେ ନାମ ନେଇଥାନ୍ତୁ କାଲି। ଆଉ ତଥାପି ବର୍ତ୍ତମାନ 6:30 ପରେ ହେଲାଣି, ଆଉ ଥଣ୍ଡା ଏପର୍ଯ୍ୟନ୍ତ ସୁଦ୍ଧା କମୁନି।
କିଛି ଦେଖାଯାଉନି ବୋଲି।
କିଛି ଦେଖାହେଉନି, କିଛି ବି ଦେଖାହେଉନି। ଆମ ଟେଣ୍ଟଟା ସେଠି ଅଛି, ଆଉ ଚାରିପଟେ ଯାକ ଆରେ ଫଗ୍ ଏବେ ହଠାତ୍ ମାଡ଼ି ଆସିଲା।
କାଲି ରାତିରୁ ଅଛି।
ନାଇଁ, ରାତିରୁ ତ ଥିଲା, ନାଇଁ, ବର୍ତ୍ତମାନ ହଠାତ୍ ହେଇଗଲା। କ'ଣ ହବ ଆମର କିଛି ଜାଣି ହଉନି। ଆଉ ସିଏ ଗୋଟେ ପିଲା ଯେ ଶୋଇଛି, ଖାଲି ଘୁଙ୍ଗୁଡ଼ି ମାରୁଛି ଘ ଘ ଘ, ରାତି ଯାକ ଶୁଆଇ ଦଉନି।
ରାତି ଯାକ ମୁଁ
ଓହୋ ଭାଇ, ଏବେ ଯିଏ ଆସୁଛ ଏଇ କ୍ୟାମ୍ପିଂ ଫ୍ୟାମ୍ପିଂ କରିବାକୁ, ଭାଇ ଦୟାକରି ଘରୁ ନେ ଯୋଉ ବ୍ଲାଙ୍କେଟ୍ ନେଇକି ଆସ।
ନହେଲେ ଏଇଠି ଆମ ଭଳିଆ ଏମିତି ହବ ହେଲା।
ନାଇଁ ତ ନାଇଁ, ଆଉ ଟିକେ ଆଉ ଆମ ଭଳିଆ ନହେଲେ ଏମିତି ହବ ଅବସ୍ଥା ଦେଖିପାରୁଥିବ। ନହେଲେ ନାଇଁ, ଆଉ ଟିକେ ପରେ ଆସ, ଯେତେବେଳେ ଏଇ ଜାଗାରେ ଥଣ୍ଡା ଟିକେ କମିବ। ଥଣ୍ଡା ତ ମଜା ନେଇପାରିବ।
ସିରିୟସଲି କାଲି ଏଗୁଡ଼ା ନଥିଲେ ମରିଯାଇଥାନ୍ତେ।
ବାକି ସତରେ ମାନେ ବହୁତ ଅବସ୍ଥା କ୍ରିଟିକାଲ ହେଇଯାଇଥିଲା। ଆଉ ପୁରା ଟେଣ୍ଟ ଉପର ଯାକ ପୁରା ପାଣି, ମାନେ ଭିତର ଭିତର ପୁରା ପାଣି, ମାନେ ଟେଣ୍ଟର ଭିତରେ ହାତ ମାରିବ ମାନେ ପୁରା ପାଣି ହେଇଯାଇଛି।
ଉପର କଣ, ଭିତର ଗୁଡ଼ା?
ଆଉ ଜାଣିପାରୁଥିବ ସେଇ ଭିତରୁ ଥଣ୍ଡାଟା କେମିତି କ'ଣ ଲାଗୁଛି ଆମକୁ। ଆଉ ଖାଲି ଆମେ ଗୋଟେ ଟେଣ୍ଟରେ 3 ଜଣ ଥିଲୁ ବୋଲି ଟିକେ ଭିତରଟା ୱାର୍ମ ଥିଲା, ମାନେ ତଥାପି ତ ସାଂଘାତିକ ଥଣ୍ଡା। ଆଉ ଆସୁଛ ମାନେ ଯଦି କ୍ୟାମ୍ପିଂ କରିବା ଚକ୍କରରେ ଆସୁଛ ତ ଭାଇ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ଘରୁ ପୁରା ନେଇକି ଆସ, ନହେଲେ ଭାଇ ବିଷ୍ଣୁ ଭଳିଆ କୁକୁଡ଼ା ହବ କାଲି ରାତି ଯାକ।
उनको सुसमाचार के बारे में पता नहीं है, किस तरह से वो जी रहे हैं इस बारे में नहीं पता। जीवन जीना ये सबसे खुशी भरा और आनंदित जीवन है।
ସବୁ ପକେଟରୁ ଖାଲି ମିନାଜି ଜରିବା।
जब मैं मेरे मुँह से सुसमाचार का प्रचार कर रही थी, मैं बहुत ही धन्यवादित थी। जब स्टूडेंट्स ने ऑनलाइन के द्वारा बहुत ही कठिनाइयों को जीता और काम किया। मैं बहुत ही परमेश्वर के प्रति धन्यवाद।
ବାସ୍ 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 ବାସ୍। ତ ଆମର ରାତିରେ ଯେଉଁ ଜାଗାରେ କାଲି କ୍ୟାମ୍ପିଂ ଆମେ କରୁଥିଲୁ, ଯେଉଁ ଟେଣ୍ଟ ପକେଇଥିଲୁ, ସେ ଭାଇ ଆମ ସାଇଡ଼୍ରେ ଅଛନ୍ତି। ତ ତାଙ୍କଠୁ ପୁରା ଡିଟେଲ୍ସରେ ପଚାରିଦେବା ଏ କ୍ୟାମ୍ପିଂ ସାଇଟ୍ କେମିତି କ'ଣ ଆପଣ ଆସିବେ, ରୁଟ୍ ମ୍ୟାପ୍ଟା କ'ଣ ଆଉ ପ୍ରାଇସିଂ କ'ଣ, ସେ ଆପଣଙ୍କୁ ପୁରା ଡିଟେଲରେ କହିଦେବେ। ତ ଭାଇ, ଆପଣଙ୍କ ନାଁଟା?
ମୋ ନାଁ ବିଦ୍ୟାସାଗର।
ଆଚ୍ଛା।
ଆଉ ଦାରିଙ୍ଗବାଡ଼ିରେ କ୍ୟାମ୍ପିଂ ଜୋନ୍ ଅଛି। ଆଉ କ୍ୟାମ୍ପିଂ ଜୋନ୍ ଆକ୍ଚୁଆଲି ଏଇଟା ହେଉଛି ଗୋଟେ ରକ୍ ଭ୍ୟାଲି। ଆକ୍ଚୁଆଲି ଏଇଟା ହେଉଛି ରକ୍ ଭ୍ୟାଲି। ତ ଭାଇ ଟିକେ ଦେଖେଇଦେବେ।
ତ ଏଇଟା ପୁରା ଟୋଟାଲ ରକ୍ ଭ୍ୟାଲିଟା ଦେଖିପାରୁଥିବେ।
ଯେହେତୁ ଟୁରିଷ୍ଟ ମାନେ ଆସୁଛନ୍ତି ଆଉ ଏମାନେ ମଧ୍ୟ ଏଇଠି ଆସିକି ଆପଣ କ୍ୟାମ୍ପିଂର ଆପଣ ମଜାକୁ ନେଇପାରିବେ। ଆକ୍ଚୁଆଲି ବହୁତ ବଢ଼ିଆ ସିନେରୀ ଅଛି, ଆରାଉଣ୍ଡ ମାଉଣ୍ଟେନ୍ସ ଅଛି, ଭ୍ୟାଲି ଅଛି। ଆପଣ ମାଉଣ୍ଟେନ୍ ଟପ୍ରେ ରହିବେ ଆପଣ କ୍ୟାମ୍ପିଂରେ। ଆଉ ଆପଣ ଦାରିଙ୍ଗବାଡ଼ି ଯେତେବେଳେ ପହଞ୍ଚିବେ, ଦାରିଙ୍ଗବାଡ଼ିରୁ ଟୁୱାର୍ଡ଼ସ୍ ଏଇଟା sunset point around 1.5 kilometre। ତାପରେ ଗୋଟେ ଡାଇଭରସନ୍ ଅଛି, ଆଉ ସେ ଡାଇଭରସନ୍ର ଆପଣଙ୍କୁ ମ୍ୟାପିଂ ମିଳିଯିବ। ଆପଣଙ୍କର ସାଇନ୍ ବୋର୍ଡ଼ ମରା ହେଇଥିବ, ତ ତାକୁ ଫଲୋ କରିକି ଆପଣ ଏ କ୍ୟାମ୍ପିଂ ଜୋନ୍କୁ ଆସିପାରିବେ। ଆଉ ବେଶୀ ଆଫୋର୍ଡେବୁଲ୍ କଷ୍ଟ ରଖାହେଇଛି, ଯେଉଁଟାକି ଆପଣମାନେ ଇଭେନ୍ ଫ୍ୟାମିଲି କ୍ୟାମ୍ପିଂ ବି ହେଉଛି, ଆଉ ୟୁଥ୍ମାନଙ୍କ ପାଇଁ କ୍ୟାମ୍ପିଂ ହେଉଛି। ଆପଣମାନେ ଆସିକି ଆଉ ଫ୍ୟାମିଲି ସହିତ ବି ମଜା ନେଇପାରିବେ। ଆଉ କ୍ୟାମ୍ପ ଫାୟାର ମଧ୍ୟ ହେଉଛି। ଯଦି ସିମ୍ପଲି ଆପଣ ସେ ନାଇଁ କ୍ୟାମ୍ପ ଫାୟାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାକୁ ମଧ୍ୟ ଆମେ ପ୍ରୋଭାଇଡ଼ କରୁଛୁ ୱିଥ୍ ମ୍ୟୁଜିକ୍।
ବାରବିକ୍ୟୁ ବି ଅଛି, ଆଉ ମ୍ୟୁଜିକ୍ ବି ଅଛି।
ବାର୍ବିକ୍ୟୁ ବି ଅଛି ଅନ୍ ଡିମାଣ୍ଡ।
ଆଚ୍ଛା।
ଅନ୍ ଡିମାଣ୍ଡ ଆପଣମାନେ ଆସିକି ତାକୁ ଏନ୍ଜୟ କରିପାରିବେ। ଆଉ
ତ ଯଦି କିଏ କଣ୍ଟାକ୍ଟ କରିବାକୁ ଚାହିଁଲେ ତ ଆପଣଙ୍କ କଣ୍ଟାକ୍ଟ
ବିଲକୁଲ ଇନ୍ ଆଡ଼ଭାନ୍ସ ମୋତେ କହିଦେଲେ ମୁଁ ସେଟାକୁ ଆରେଞ୍ଜମେଣ୍ଟ କରିଦେବି ସବୁଗୁଡ଼ାକ।
ନାଇଁ, କଣ୍ଟାକ୍ଟ ନମ୍ବରଟା ଆପଣଙ୍କର?
ହଁ, କଣ୍ଟାକ୍ଟ ନମ୍ବରଟା ମୁଁ ଡିସ୍କ୍ରିପ୍ସନରେ ଦେଇଦେବି, ଭାଇ ଦେଇଦେବେ ସେଟାକୁ।
ଆଚ୍ଛା।
ତ ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ, ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡସ୍ ଆଣ୍ଡ ବହୁତ ଏନ୍ଜୟ କରିପାରିବେ। Thank you so much.
Overall କ୍ୟାମ୍ପିଂର ଏକ୍ସପିରିଏନ୍ସଟା ଆମର ଭଲ ରହିଲା, ବାକି ଟିକେ ଅନକମ୍ଫର୍ଟେବୁଲ୍ ଥିଲା, କାରଣ ଏଇଟା ମାନେ ସଡନଲି ହେଲା ତ, ମାନେ ଅନପ୍ଲାନ୍ ଥିଲା ତ, ତେଣୁକରି ଆମେ ଯାହା ପାଖକୁ ଗଲୁ, ଯିଏ ଓନର୍ ଯିଏ, ତ ସିଏ ବି ଆରେଞ୍ଜମେଣ୍ଟ କରିବାକୁ ଟିକେ ଟାଇମ୍ ଲାଗିଲା, ତ ସବୁ ହେଲା।
ମାନେ ଅନପ୍ଲାନ୍ ଅନପ୍ଲାନ୍ ଥିଲା।
ବାକି ବହୁତ ବଢ଼ିଆ ରହିଲା ଏକ୍ସପିରିଏନ୍ସ। ତ କ'ଣ ନେକ୍ସଟ ଟାଇମ୍ ଆସିଲେ ନେକ୍ସଟ ଟାଇମ୍ର ପ୍ଲାନ୍ କ'ଣ? ଆହୁରି ଟିକେ ଭଲ ଜବରଦସ୍ତ ହେବ।
ଆସିବା।
ତ ଆମେ ବର୍ତ୍ତମାନ ପ୍ଲାନ୍ କରି ଯାଇଛୁ ଯେ ନେକ୍ସଟ ଟ୍ରିପ୍ ମେ ବି 2-3 ମାସ ପରେ ହେବ। ଆଉ ୟାଠୁ ବି ବଢ଼ିଆ ଜାଗାକୁ ଭାଇ ଆମକୁ ନେଇକି ଯିବେ। ତ ତାଙ୍କର ତ ଟୋଟାଲ୍ ଡିଟେଲ୍ସଟା ସେ ଦେଇଦେଲେ, ବାକି ଯାହା ବି ଯଦି କିଛି ପଚାରିବାର ଅଛି ତ ମୋତେ କମେଣ୍ଟରେ ପଚାରିବେ, ମୁଁ ଆପଣଙ୍କୁ ଡିଟେଲରେ କହିଦେବି। ତ ବର୍ତ୍ତମାନ ଆମେ ଏଇଠୁ କାର୍ ଧରି ବାହାରିବୁ। ତ ଆମର ଆଉ ଯୋଡ଼େ ଲୋକେସନ୍ ବୁଲିବାର ଅଛି। ଯୋଡ଼େ ଲୋକେସନ୍ ମାନେ ଗୋଟେ ଅଛି pine garden, pine forest, sorry garden କହିଲି, ପାଇନ୍ ଫରେଷ୍ଟ। ଆଉ ଗୋଟେ ହେଲା ପାଇନ୍ ଫରେଷ୍ଟ ପରେ ଆଉ ଗୋଟେ କ'ଣ ଗୋଟେ ଛୋଟ ୱାଟରଫଲ୍ଟେ ଅଛି। ୱାଟରଫଲ୍ ପରେ ଆମେ ଯିବୁ ଗୋଟେ ଘାଟି ହେଇକି, ସେଇଟା କେଉଁ ଘାଟି ବିଷ୍ଣୁ ଭାଇ? ବାରମଲା, ବାଇମଲା ଘାଟି ହେଇକି ଯିବୁ। କାରଣ ସେଇଟା ଭାଇ କହିଲେ ଯେ କଳିଙ୍ଗା ଘାଟିଠୁ ବି ଆହୁରି ଡେଞ୍ଜରିୟସ୍ ଘାଟି ଅଛି। ତ ସେଇ ଘାଟିଟା କ୍ରସ୍ କରିକି ଆମେ ଯାଇକି ଖଲିକୋଟରେ ବାହାରିବୁ। ତ ଆମେ ଆଉ ଏପଟେ ରିଟର୍ନ ନୟାଗଡ଼ ହେଇକି ଯିବୁନି, ତ ଏପଟେ ଆମେ ପଳେଇବୁ। ଏପଟେ ଏ ରୁଟ୍, ଏପଟେ ରୁଟ୍ରେ ଆସିଲୁ, ତ ବାକି ଏପଟ ରୁଟ୍ରେ ପଳେଇବୁ। ତ ଦେଖିବା ସେଇ ନୂଆ ଘାଟିଟା ବି ଏକ୍ସପିରିଏନ୍ସ କରିବା। ତ ଚଲ। ବରା ଉପମା ପୁରୀ ଟିକେ ଦିଅନ୍ତୁ। ଆଉ ସକାଳୁ ସକାଳୁ ଟିକେ ଦାରିଙ୍ଗବାଡ଼ି ବ୍ରେକଫାଷ୍ଟ ହବ, ଉପମା ପୁରୀ। କ'ଣ ସିପୁନ, ତୁ କ'ଣ ଖାଇବୁ?
ହଁ, ଉପମା ପୁରୀ ଦେଖିବା କେମିତି ଲାଗୁଛି ମତେ ଫାଷ୍ଟ।
ତ ଏଠି ଗୋଟେ ଫାଷ୍ଟ ଜଳଖିଆ ଗୋଟେ ଏକ୍ସପିରିଏନ୍ସ ହବ, କେମିତି କ'ଣ ଜଳଖିଆ ଦେଖିବା ଏପଟେ ବନଉଛନ୍ତି। ଆଉ ପୁରା ବ୍ରହ୍ମପୁର ଷ୍ଟାଇଲରେ ପ୍ରେଜେଣ୍ଟ କରାହଉଛି।
ଦେଖେଇଦେ ପୁରା ଇଏ।
କ'ଣ ଜଳଖିଆଟା କେମିତି ଲାଗୁଛି?
ଏତେ ଭଲ ଲାଗୁଛି କିଛି ପଚାରିନି ନା।
ଭାଇ? ଅଲଗା ପ୍ରକାର ପୁରା ବ୍ରହ୍ମପୁର ଜଳଖିଆ ଯେମିତି ପୁରା ସେମିତି ଲାଗୁଛି। କ'ଣ ସିପୁନ, ଠିକ୍ ଅଛି ତ?
ବହୁତ ବଢିଆ, ବହୁତ ବଢିଆ।
ହାଇଲି ରେକମେଣ୍ଡେଡ୍ ଏଇ ଦୋକାନଟା ହେଲା, ଭାଇଙ୍କ ଦୋକାନ ପୁରା ଛକ ଉପରେ କିନା ଅଛି।
ଚକୁଳି ଜାଗା ଚକୁଳି। ଲୋକ ନାହାନ୍ତି
ଆଁ
ଏଇଠି।
ଆଚ୍ଛା।
ଭାଇ, ଆମେ ଗୋଟେ ଯାଉଛୁ ଗୋଟେ ଡେଷ୍ଟିନେସନ, ଗୋଟେ ୱାଟରଫଲ୍। ସେ ୱାଟରଫଲ୍କୁ ଯିବାକୁ ଏମିତି କଷ୍ଟ, ଦେଖୁଛ ତ ପୁରା ପଛପଟ ଦେଖ, ପୁରା ଅଫରୋଡ଼ିଂ ହେଲା। ଆଉ ଗୋଡ଼ ପକେଇଥିଲି ବାହାରେ, ପୁରା ଅବସ୍ଥା ଢିଲା, ମାନେ ପୁରା ପାଉଡର ହେଇକି ଅଛି ବାଲି। ମାନେ କମ୍ ସେ କମ୍ ଗୋଟେ ସେଇ 3-4 କିଲୋମିଟର କି 5 କିଲୋମିଟର ଭଳିଆ ପ୍ୟାଚ୍ ପୁରା ବଢ଼ିଆ ଅଛି। ତାପରେ ଘାଟି ଆରମ୍ଭ, ଘାଟିରେ ରୋଡ଼ ଖରାପ। ତାପରେ ଘାଟିରୁ ଡାଉନ୍ ହେଲା ବେଳକୁ ସେତକ ବି ରୋଡ଼ ଖରାପ। ବାକି ପୁଣି ତାପରେ 1 କିଲୋମିଟର କି 1.5 କିଲୋମିଟର ପ୍ୟାଚ୍ ଠିକ୍ ଅଛି, ପୁଣି ତାପରେ ଆରମ୍ଭ ହେଇଯିବ ଅଫରୋଡ଼ିଂ। ମାନେ ସାଂଘାତିକ ଅଫରୋଡ଼ିଂ ଟୋଟାଲ।
ଟୋଟାଲ ଖରାପ, ଟୋଟାଲ ଖରାପ।
ମାନେ ଓଭରଅଲ୍ ଯଦି କହିବାକୁ ଯିବ, ରୁଟ୍ ପୁରା ଏଇଟା ପାଇଁ ଖରାପ। କଫି ଗାର୍ଡେନ ଯାଏଁ ଠିକ୍ ଅଛି, ତାପରଠୁ ରୁଟ୍ ଖରାପ। ଯଦି ଭାଇ ଭଲ ଅଛି, ସକପଚର ଫକପଚର ସବୁ ଅଛି, ତାହେଲେ ଯିବ, ନହେଲେ ନାହିଁ ଭାଇ ସ୍କିପ୍।
କେତେ ବାଟ ହବ?
ସିନ୍ଟା ଦେଖ, ପୁରା ପ୍ରପର ଅଫରୋଡ଼ିଂ ୱାଟରଫଲ୍କୁ ଯିବା ପାଇଁ। ସବୁ ନା ଆକ୍ଚୁଆଲି ଅଫରୋଡ଼ିଂ।
ତୁ ଯା ଯା, ଆମେ ଆଇଲା ପରେ ଏଟା ମିଶିକି ଯିବା।
ଏ ମୋ ଗୋଡ଼ ଅପରିଷ୍କାର ହେଇଗଲା।
ତ ଏଠି ପୁରା ଏଇଟା ଶୁଖିଲା ହଳଦୀ, ଏଇଟା କଞ୍ଚା,
ଭାଇ, ଇଏ ହଳଦୀ କଣ, ସେ ହଳଦୀ କଣ?
ଏଇଟା ଶୁଖିଲା ହଳଦୀ, ଏଇଟା କଞ୍ଚା।
ଏଇଟା କଞ୍ଚା ହଳଦୀ, ଏଇଟା ହଉଛି ଅଦା। ଅଦା କେମିତି କଣ?
ଏଟା ଅଦା।
ନାଇଁ ନା, ଅଦା 50 ଟଙ୍କା।
50? ନାଇଁ, ଘରକୁ ଗଲା ନେଇକି ଯିବି।
ସବୁ ଅଦା ହଳଦୀ ନେଇକି ଯିବା।
ଆଉ ଇଏ ମଟର କେତେ?
ମଟର 30।
ସବୁ ନେବି, ସବୁ ନେବି।
ନାଇଁ, ଏଇ ସବୁ ବାବା ଆଣି ଦଉଛନ୍ତି। ଏଗୁଡ଼ା ସବୁ ବାବା ଆଣି ଦଉଛନ୍ତି।
ଏଇଠି ସବ। ହଳଦୀ ଇଏ କଣ ବିରି ସୋରିଷ କେତେ?
ତ ଏଠି ପୁରା ଟୋଟାଲ ହଳଦୀ ପୁରା ପ୍ୟାକିଂ ହେଇକି ବିକା ଚାଲିଛି, ପୁରା ଦେଶୀ
ହଳଦୀ ନାଇଁ ଆଉ ଅଦା ବି।
ହଳଦୀ, ଅଦା, ଶୁଖିଲା ହଳଦୀ, କଞ୍ଚା ହଳଦୀ ଆଉ ଅଦା ନା। ଆଉ ମୁଁ ଏଇଠି ଆଉ
ଆଉ ସେଇଟା କଣ ଏଟା?
କ'ଣ କ'ଣ, ଆରେ କହୁନ, ମନ ପଡୁନି।
ସେଇଟା କଣ କହିବେ? ମନେ ପଡୁନା ପରା।
କଞ୍ଚା ହଳଦୀ, ଦେଶୀ ଅଦା, ଶୁଖା ହଳଦୀ, ମାଣ୍ଡିଆ।
ହଁ, ମାଣ୍ଡିଆ।
ହଁ, ମାଣ୍ଡିଆ,
ମାଣ୍ଡିଆ।
ମାଣ୍ଡିଆ,
ମାଣ୍ଡିଆ ଗୁଣ୍ଡ ଅଛି।
ଆଉ ସୋରିଷ ନାଇଁ,
ଆଚ୍ଛା,
ସୋରିଷ।
ସୋରିଷ।
ସୋରିଷ ସବୁ। ଓ।
ତ ଏଇଟା ହେଲା ଛୋଟ ୱାଟରଫଲ୍ଟା, ଆଉ ଗୋଟେ ଏମିତି ଯାଇଛି ତଳେ ସାଉଣ୍ଡ ହେଉଛି, ତଳେ ବି ଆଉ ଗୋଟେ ଅଛି। ତ ଏଇଟା ଦେଖିଦେବା, ତାପରେ ତଳକୁ ଯିବା। ଆଉ ତ ସେମାନେ କି ଆସିଲେନି, ରୋଡ଼ଟା ଖରାପ ଥିଲା ବାକି। ତ ଟିକେ ସମୟ ଦେଖିଦେଖି ତାପରେ ତଳକୁ ଯିବା। ଆଉ ବର୍ତ୍ତମାନ ଏଠିକି ଆସିକି ଟିକେ ଦେଶୀ ହଳଦୀ ଆଉ ଅଦା ସପିଂ ହେଲା।
ହଳଦୀ କେତେ ଭାଇ? ହଁ।
ଅଦା ଗୋଟେ, ହଳଦୀ ଦିଅ ଗୋଟେ, ଶୁଖିଲା ହଳଦୀ।
ହଁ, 60 ଆଜ୍ଞା।
ଏଇଟା କେତେ? 50। ଆଉ ଏଇଟା ଗୋଟେ ଦିଅ 60, ବାକି ଅଦା ଗୋଟେ ଦିଅ।
ହଁ।
ଏ ଅଦା କେତେ ଅଛି?
ଆଉ ଏ ମାର୍କେଟରେ ତ ସବୁଆଡ଼େ ଭେଜାଲ ମିଳିଲାଣି, ଏଇଠୁ ଟିକେ ଓରିଜିନାଲ ନେଇଯିବା।
ମଟର।
ହଳଦୀ ଗୋଟେ ଦେଇଦିଅ ଆଉ ଗୋଟେ ଅଦା। ତୁ ନା ବୁଢ଼ୀ।
ମଟର ଦେ, ମଟର।
ତ ଗୋଟେ ବର୍ତ୍ତମାନ ମୋର ହେଇଗଲା 100 ଟଙ୍କାର ହଳଦୀ ଆଉ ଅଦା ସପିଂ। ବିଷ୍ଣୁ, ତମର କେତେ ହେଲା?
ମୁଁ ଖାଲି 2 କେଜି।
150। ସିଏ ଗୋଟେ 2 କେଜି ପୁରା ହଳଦୀ ଫଳଦୀ ନେଇକି ବିକିବ, ଆଉ ହଳଦୀ ବିକିବ ଆଜି ବିଷ୍ଣୁ। ସିଆଡ଼େ ଗୋଟେ ସିପୁନୁ କ'ଣ କିଣୁଛି, 500 ଟଙ୍କା ଦେଇକି ଆଇଲାଣି, ସେ ଚେଞ୍ଜ କରିପାରୁନି। ତ ଏ ଦେଶୀ ଜିନିଷ ଆକ୍ଚୁଆଲି ବହୁତ ମିଳିବା କଷ୍ଟ ହେଇଗଲାଣି, କାରଣ ଯେଉଁ ଭଳିଆ ପ୍ରକାରର ଭେଜାଲ ବାହାରିଲାଣି ନା ବିଷ୍ଣୁ, ତ ଏରା ମିଳୁନି। ତ ଯେଉଁଠି ଦେଖୁଛ, ହଁ, ତ ଯେଉଁଠି ଦେଖୁଛ ଏରା ନେଇଯା ଘର ପାଇଁ, କାରଣ ଆଟଲିଷ୍ଟ ପଇସା ଟିକେ ଅଧିକ ହଉ କି କମ୍ ହଉ, ଭଲ ଜିନିଷ ତ ପାଇବ।
ଆଉ ୟା ସ୍ମେଲ୍ ବି କିଛି ଅଲଗା ଅଛି, ବହୁତ କଡ଼ା ଅଛି। ନାଇଁ, ବହୁତ ରିଜନେବଲ୍ ପ୍ରାଇସ୍ ଅଛି।
ହଁ, 50 ଟଙ୍କା ବେଶୀ ନୁହଁ, ହଳଦୀ କିଲୋ 50, ଅଦା କିଲୋ 50, 50 50 100।
ମୁଁ ଏଥିରୁ 2 କେଜି ନେଇ ଆଇଲି।
ମୁଁ ବି ନେଇ କିଲେ କିଲେ 2 କିଲେ। ଆଉ ତାହେଲେ ଗୋଟେ ହଳଦୀ, ଗୋଟେ ଦାରିଙ୍ଗବାଡ଼ିରେ ଗୋଟେ ହଳଦୀ ଅଦା ସପିଂ ହେଇଗଲା।
ଖାଲି ମଟନଟା ଖିଆ ହବ ଆଜି ଗୋଟେ।
ଆଉ ମଟନଟା କେଉଁଠି ରାଇକିଆ ତ ଖାଇ ହେଲାନି, ଆଉ ସବୁଠୁ ବେଷ୍ଟ ମଟନ। ସେଠି ଠିଆ ହେଲେ କିଛି ଲାଭ ନାହିଁ। ଚାଲ। ହେଲା ସେ ପାଇନ୍ ଫରେଷ୍ଟଟା ପୁରା ଠିକ୍ ଅଛି। ଏଇଟା ହେଲା ପାଇନ୍ ଗଛର ଫୁଲଟା, ପାଇନ୍ ଫୁଲ। ଆଉ ଏଇଟା ପୁରା ଫରେଷ୍ଟ, ମାନେ ହଜାର ହଜାର ପାଇନ୍ ଗଛ ଲାଗିଛି। ଆଉ ହାଇଟ୍ କମ୍ ସେ କମ୍ ଗୋଟେ ଗଛର ହାଇଟ୍ ମିନିମମ୍ 100 ଫିଟ୍ସରୁ ଅଧିକ ହବ
ଏଟା ପାଇନ ଗଛ ସାର୍।
ପାଇନ୍ ନା ଆରାମସେ।
ହଁ ହଁ ହଁ, ସେଇ ଫୁଲ ଏକା।
ଏଇଟା ତ ଫୁଲ ତ ଏଇଟା
ହଁ, ଏଇ ଗଛର ସେ ଫଳ ଯାକ ଗୋଟେ ବୋଲେ ମିଳିବ ସେ ଯାକ।
ହଁ ମିଳିଯିବ ନା? କେତେ ତଥାପି ଗଛ ଲାଗିଛି ଟୋଟାଲ
ହଁ, ମିଳିଯିବ। ସବୁ ଏଇଟା ସବୁ ଏରିଆ ସବୁ ସିଆଡ଼େ।
ପୁରା ନା?
ହଁ, ପୁରା।
ଲକ୍ଷ ଲକ୍ଷ ଗଛ ଲାଗିଥିବ ତାହେଲେ।
ହଁ, ସବୁ ସିଆଡ଼େ। ଆହୁରି ଏବେ ଲଗାଉଛନ୍ତି, ତଳି ପକାଇଛନ୍ତି ସେଟା କି ତ ପକାଉଛନ୍ତି।
ଓ ତଳି ଏବେ ଏଇଠି ତଳି କରା ହେଇ ପୋତା ହଉଛି ନା?
ହଁ, ଆହୁରି ଗୋଟେ ଅଲଗା ତଳି ପକେଇବେ ସେ।
ଆଚ୍ଛା ଆଚ୍ଛା,
ଏଟା ରାସ୍ତା ତଳ ତଳ ପକେଇବେ।
ହୁଁ ହୁଁ,
ଆହୁରି ସେପଟେ ଆଉ ଗୋଟେ, ଆଉ ଫାରମ ଆଉ ଗୋଟେ ଖୋଲୁଛି।
ଆରପଟେ।
ହଁ, ଆରପଟେ ଆଉ ଖୋଲୁଛି ଏବେ ଅଲଗା ଖୋଲୁଛ।
ଆଚ୍ଛା, ଇଏ ତ ଭାଇ 100-150 ଫୁଟ ଗୋଟେ ଗୋଟେ ଗଛ ହବ,
ହଁ, ବେଶୀ ହେବ।
ଅଧିକ ହବନି?
ହଁ, ଅଧିକ ହବ ଏଇଟା।
ହାଲକା କାଠ କିନ୍ତୁ।
ହଁ, ହାଲକା ବୋଲି ଏଇଟା କିରୋସିନ ଟାଇପ୍ ଜଳୁଛି ସାର୍।
ହଁ, କିରୋସିନ ଭଳିଆ।
ହଁ, କିରୋସିନ ଭଳିଆ ଏଇଟା। ସେଇଟା ପାଇଁ ପୁଡ଼ଉନାହାନ୍ତି ଏଇଟା।
ଆଚ୍ଛା,
ଜଳେଇବେନି, ଜଳେଇବେନି ସାର୍। ଏଇଟା କିରୋସିନ ଟାଇପ୍ ଲାଗୁଛି ସବୁ।
ହଁ ହଁ, ଆଚ୍ଛା ଆଚ୍ଛା, ଠିକ୍ ଅଛି।
ହଁ। ହୁଁ, ହଉ, ଯାଉଛି ସାର୍। ଉଠ ଉଠ ଉଠ।
ହଁ ହଁ, ଠିକ୍ ଅଛି, ତ ଚାଲ ଯିବା ଆଜ୍ଞା।
ଏ ସାର୍, ସେଇଟା ଫଳ ଯାକ କିଣିବ ନାହିଁ, ସେ ପିଲା ଯାକ ବିକୁଛନ୍ତି।
ହଁ ହଁ ହଁ, ସିଏ ବା ମୋତେ ବିକିଲା, କହିଲା ଏଇଟା ମୋ 100 ଟଙ୍କା।
50 ଦିଅ, 100 ଦିଅ, ଏମିତି କହିବେ।
ମୁଁ କହିଲି ମୋ ଘରେ ଅଛି ଅବଶ୍ୟ, ମୁଁ ଏଇଟା ଗୋଟେ ପାଇଲି।
ହଁ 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 ହଁ, ଏ ଜାଗାରେ ପଡ଼ିଲା କି ସାର୍?
100 ଟଙ୍କା କହୁଥିଲା, 50 ଟଙ୍କା 100 ଟଙ୍କା କହୁଥିଲା।
ଏ ଜାଗାରେ ଆଉ କିଣିବ ନା, ହେଲା?
ହଁ
କହିବୁ, ମନା କରିବୁ।
ହଁ ହଁ, ଠିକ୍ ଅଛି। ହଁ, ଠିକ୍ ଅଛି।
ବେକାର ମାଳେ ଟଙ୍କା ଖର୍ଚ୍ଚ।
ହଁ ବା, ସିଏ ବା 100 ଟଙ୍କା ଲେଖା କହୁଛନ୍ତି। ତ ଏଇ ଫଳ ଗୁରାକୁ, ଏ ଫୁଲ ଗୁରାକୁ ସେଠି ପିଲା ଗୁରା ବିକୁଛନ୍ତି 50, 100, ଯାହା ପାଟିକି ଆସିଲା। ଆଉ ତ ଭାଇମାନେ କହୁଛନ୍ତି ଏଇଟା କିଣିବନି, ଏଇଟା ତଳେ ପଡ଼ିଛି, ଯୋଉଠି ପାଇବ ସେଠି ଗୋଟେଇକି ନେଇକି ଚାଲିବ। ତ ଚାଲ ଆମେ ଯିବା। ଆଉ ଆଜିର ବୁଲାଟା ଶେଷ, ପାଇନ୍ ଫରେଷ୍ଟ ବୁଲା ହେଇଗଲା, ବାକି ସବୁ ତ ସବୁ ଦେଖିଦେଲା। ଆଜିର ଆଉ ସେମିତି କିଛି ନାହିଁ ଦାରିଙ୍ଗବାଡ଼ିରେ ଦେଖିବାକୁ, ଶୀତଟା ତ ଏନ୍ଜୟ କରାହେଇଗଲା। ତ ବର୍ତ୍ତମାନ ଆମେ ଘାଟି ଦେଇକି ପୁଣି ବ୍ୟାକ୍ ଟୁ ହୋମ୍। ଚାଲ, bye bye. Mutton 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 mutton, Raikia mutton, Raikia mutton, mutton mutton mutton. ଏଟା ନେଇକି ପଳେଇବା ଭାଇ, ସବୁ ତ ଗୋଟିଏ ସାଇଜ୍। ଆଉ ସିଂହ ଦେଖୁଛ ତ,
ଜଙ୍ଗଲରେ ବାବା।
ଜଙ୍ଗଲରେ ନଙ୍ଘା ଟେଷ୍ଟ। ତ ରୁଟ୍ଟା ଆମର ତ ଟ୍ରିପ୍ଟା ବର୍ତ୍ତମାନ ସରିବ, ତ ଆମେ ଆଉ ଗୋଟେ ରୁଟ୍ରେ ବର୍ତ୍ତମାନ ବ୍ରହ୍ମପୁର ହେଇକି ଖୋର୍ଦ୍ଧା ଯିବୁ।
ତ ସେ ବାଟରେ ଗୋଟେ ମାନେ କଳିଙ୍ଗ ଘାଟିଟି ଗୋଟେ ଡେଡଲିଏଷ୍ଟ ଘାଟି ପଡ଼େ, ତା ନାଁ କ'ଣ? ବାଇମୁଲା।
ବାଇମଲା ଘାଟି।
ବାଇମୁଲା ଘାଟି। ତ ଟୋଟାଲ ପୁରା ସେଠି ଲେଖା ହେଇଯାଇଛି ଯେ ଭାରି ଯାନ ପାଇଁ ବିପଦ, ମାନେ ବଡ଼ ଗାଡ଼ି ଟୋଟାଲ ଅନସେଫ୍ ସେଠି, ଛୋଟ ଗାଡ଼ି ପୁରା ମାନେ ନ୍ୟାରୋ ରୋଡ, ତ ବାଗିକି ଯିବାର ଅଛି। କ'ଣ ଟିକେ ଏକ୍ସପିରିଏନ୍ସ ସେଇଟା ବି କରିବା। କଳିଙ୍ଗ ଘାଟି ତ ଏକ୍ସପିରିଏନ୍ସ ହେଲା, ବାକି ଏଇଟା ଆଉ ବାକି ଏ ଜାଗାକୁ ଆସିଲା ପରେ ଆମକୁ ପୁରା ଟୋଟାଲ ତବଙ୍ଗ ବାଲା ଫିଲ୍ ହେଉଛି। ଅରୁଣାଚଳ ତବଙ୍ଗରେ ଯେମିତି ରୋଡ ଯାକ କନଷ୍ଟ୍ରକ୍ସନ, ଛୋଟ ଛୋଟ ରୋଡ, ଘାଟି ଫାଟି ସବୁ ସେଇ ଟାଇପ୍ର ଫିଲ୍ ହେଉଛି। ଆଉ ବିଷ୍ଣୁ ଭାଇ କ'ଣ ଘାଟି ପାଇଁ ଡ୍ରାଇଭର ରେଡି ତ?
ଡେଭଲପମେଣ୍ଟ ଚାଲିଛି, ବଟ୍ ସରିନି।
ହଁ।
ରୋକବେ ଥୋଡ଼ା।
କାହିଁକି? ଆରେ ଇଏ ୟାଙ୍କର ମେମୋରି ପାଉନି। ମାନେ ଗୋଟେ ପିଲା ମାନେ କାଲି ରାତି ଯାକ ଫଟୋ ଉଠେଇଛି, ମାନେ ତାର ମେମୋରି ନାହିଁ ଯେ ଖାଲି ସବୁ ଫଟୋ ଡିଲିଟ୍ ମାରୁଛି, ପୁଣି ଗୋଟେ ଗୋଟେ ଅପଲୋଡ଼ କରୁଛି।
ଫଟୋ?
ଏମିତି କାହିଁ ଫୋନ୍ ଆଣିବ ଯୋଉଥିରେ ମାନେ 64 GB?
ଆବେ ମୋର ଗୋପ୍ରୋର ଇଏଟା ପଡ଼ିଯାଇଛି ଏଥିରେ।
ଏ ଚାଲ। ଏ ବିଷ୍ଣୁ ଭାଇ, ସ୍ଲୋ ଚଲା ଆମର। ଇ ଭାଇ, ସତରେ ଭାଇ।
ଏତେ narrow.
Do you have a moment? And this very second, I know you feel the beat.
ନା ନା ନା, ବନ୍ଦ କରୁନି, ଟିକେ ଖାଲି ହେଇଗଲା। ଖୋଲିକି ଟିକେ ଇଏ କରିଦିଅ।
ତାକୁ ଦାନ୍ତେଇ ଦେବ କି?
ଭାଇ, ଅଲଗା ପ୍ରକାର ଫସିଲୁ, ୱାରିଂ ପ୍ରୋବ୍ଲେମ୍ ଭାଇ, ଷ୍ଟାର୍ଟ ହଉନି ଗାଡ଼ି, ଘାଟି ମଝିରେ ଆମେ ଠିଆ ହେଇଛୁ।
ସେଟା କାଢ଼ିଲୁ ସେଟା।
ଟିକେ ଭାଇ, ହଁ, ଟିକେ ଟିକେ।
ସେଟା ଧରିଲୁ ଖାଲି।
ଗୋଟେ ମିନିଟ୍।
ସେଇ ମଝିଟାକୁ ଧରିବ, ଏଇଟା ଏଇଟାକୁ ଧରିବ, ଏଇଟାକୁ ଧର, ଏଇଟାକୁ ଏଇ, ହଁ, ମାର ମାର ମାର, ବାସ୍। ଏଇଟା ଭିଡ଼ି କେମିତି ଧରିବାକୁ ପଡ଼ିବ।
ଆଚ୍ଛା।
ହେଲା, ଏଇଠି ଏଠି ସର୍ଟ ହେଉଛି ବିଷ୍ଣୁ ଭାଇ, ସେଠି ସର୍ଟ ହେଉଛି ତ। ଚଲା ଚଲା, ବସନି।
ଆରେ କଣ ଏବେ କରିବି ତ କହିଲେ।
ଉଠ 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 ଉଠ।
ଯାଉନି ବା।
ତେଲ ଯାଉନି।
କିଏ କହିଲା?
ଏଇ ଯୋଉ ହଉ ହେଉ ଭାଇ, ସବୁ ଜିନିଷ।
ଭାଇ, ବାଲିମୁଲା ଘାଟିରେ ଆମେ ଯୋଉ ଭଳିଆ ଫସିଛୁ ଆଜି, ବାଇମୁଲା ମାନେ ଗାଡ଼ି ଟୋଟାଲ ଆମର ବ୍ରେକଡାଉନ୍ ଆଉ ୱାରିଂ ସର୍ଟ ହେଲା।
ବାଇମୁଲା, ବାଇମୁଲା।
ତାପରେ ଗାଡ଼ି ପାଖାପାଖି ଅଧଘଣ୍ଟା ଖଣ୍ଡେ ଆମେ ପେଲା ପେଲି ପରେ ହଁ, 2-3 କିଲୋମିଟର ହେଲା ପେଲା ହେଇଛି।
ଆଉ ଜାଟ 5 କିଲୋମିଟର ପେଲିଛୁ ଆମେ।
ତାପରେ ଗୋଟେ ଗାଡ଼ି ଆମକୁ ଦେଖାଗଲା। ତ ଆମକୁ ତ ମାନେ ଲିଟରାଲି ବହୁତ ଭୟ ଲାଗୁଥିଲା, କାରଣ ଟୋଟାଲ ଆହୁରି 25 କିଲୋମିଟର ଘାଟି ଆମକୁ କଭର କରିବାର ଥିଲା।
ସେମାନେ ଆମ ପଛରେ ଥିଲେ।
ଭାଇ, ଗୋଟେ ବି ଗାଡ଼ି ନାହିଁ। 25 କିଲୋମିଟର ଘାଟି କେମିତି ପେଲିକି ଆସିବୁ ସେଇଟା ଚିନ୍ତା, କାରଣ ଯଦି ଟିକେ ଏଠି ମାନେ ପେଲୁ ପେଲୁ ଡିଲେ ହେଇଗଲା କି ଲୋକ ଆମକୁ ଦେଖିଗଲା ଅଲଗା ଲୋକ, ଭାଇ ସେ କିଛି ବି ଆମ ସାଙ୍ଗେ ହେଇପାରିଥାନ୍ତା। ତ thank ଗଡ୍ ଆମକୁ ଗୋଟେ ଗାଡ଼ି ମିଳିଗଲା, ଯିଏକି ଆମ ସାଙ୍ଗେ ସେଇ ୱାଟରଫଲ୍ ବୁଲିବାକୁ ଯାଇଥିଲେ। ତ ସେ ତାଙ୍କୁ ରିକ୍ୱେଷ୍ଟ କଲା ପରେ ସେ ରହିଲେ, 4-5 ଜଣ ଥିଲେ, ତ ଟିକେ ହେଲ୍ପ କରିଦେଲେ। ବାକି ଆମର
ସବୁଠୁ ଇଣ୍ଟରେଷ୍ଟିଂ ଥିଲା ସେ ଲୋକ ସେ ତମ ପମ୍ପଟା ଏଇଟା।
ଦୁନିଆ ପ୍ରକାର ସମସ୍ତେ ଦୁନିଆ ପ୍ରକାର ଇଞ୍ଜିନିୟରିଂ କଲା ପରେ ତାପରେ ଯାଇ ଗାଡ଼ି ଟିକେ ଷ୍ଟାର୍ଟ ହେଲା। ତାପରେ ବିଷ୍ଣୁ ଭାଇର ଲାଷ୍ଟକୁ ମନେ ପଡ଼ିଲା ଯେ ସେ ଯୋଉ ୱାରିଂଟାରେ କରେଣ୍ଟଟା ଠିକ୍ସେ ପାସ୍ କରୁନି, ତ ସେଇଟା ଯାଇକି ତାପରେ କ୍ଲିପ୍ଟାକୁ ଟିକେ ଇଏ କଲା ପରେ ସେଠୁ ସର୍ଟ ହେଉଥିଲା। ତ ଗାଡ଼ି ଫାଇନାଲି ଷ୍ଟାର୍ଟ ହେଲା ଆଉ ଆମେ ବର୍ତ୍ତମାନ ଆସିଛୁ ଆଉ ମୁଣ୍ଡିଆ ମାରିକି ପୁରା ଆସିଛୁ। ପ୍ରଭୁ, ଏ ଘାଟିରେ ଟୋଟାଲ ଗାଡ଼ି ଆଉ ବନ୍ଦ ନ ହଉ ଭାଇ। ମାର୍କେଟକୁ ପହଞ୍ଚିଲା ପରେ ଯାହା ହେଉଛି ହଉ, ସେଇଟା ଆଡ଼ଜଷ୍ଟେବଲ୍ ହେଇଯିବ, କିନ୍ତୁ ଭାଇ ଏଠି କିଛି ବି କରିହେବନି, କାରଣ ଲୋକ ଫୋକ କେହି ନାହାନ୍ତି। ଏ ବାଟରେ କିଏ କ'ଣ କରିବ ଯଦି କିଛି କରିପାରିବନି। ମାନେ ଘାଟି ମାନେ ହେଭି ଘାଟି, କଳିଆ ଘାଟିଠୁ ମିନିମମ୍ 10 ଟାଇମ୍ସ ଡେଞ୍ଜର ଏ ଘାଟି। ତ ଦେଖିକି ଭାଇ ଟିକେ ଯଦି ଗାଡ଼ିରେ ଇସ୍ୟୁ ଫିସ୍ୟୁ ଅଛି ଭାଇ, ଏପଟ ରୁଟ୍ ଟୋଟାଲ ନିଅନି। ବାକି ରୁଟ୍ ଭଲ ଆଉ ଗାଡ଼ି ମାନେ ରୋଡ ଫୋଡ ସବୁ ଭଲ, ଗାଡ଼ି ଯଦି କିଛି ପ୍ରୋବ୍ଲେମ୍ ହେଲା କି ଲିକ୍ ଫିକ୍ ହେଲା ଭାଇ ନୁହଁ ମଲ।
ସର୍ଭିସ ମିଳିବନି।
ଭାଇ, ସର୍ଭିସ ଜିରୋ। ଆଉ କାହାକୁ ବି ଟ୍ରଷ୍ଟ କରିହେବନି ରୋଡ ଉପରେ, ଏଇ କିଏ କ'ଣ କରିଦେବ। ତ ସେସବୁ ଜିନିଷ ଆଉ ଗୋଟେ ବଢ଼ିଆ ଶିଖ ଆଜି ମିଳିଲା। ଆଉ ଦେଖିବା ଆଉ ହୋପ୍ ସୋ କେମିତି ଭଲରେ ଭଲରେ ଟ୍ରିପ୍ଟା କମ୍ପ୍ଲିଟ୍ ହେଇଯାଉ, ଘରକୁ ପହଞ୍ଚିଗଲେ ଗୋଟେ ମୁଣ୍ଡିଆ ମାରିବି ଯାଇକି।
ଏଇନା ଆଗରେ ଖାଇବା।
ତ ଘାଟିର ସେ ଟେନସନ୍, ତାପରେ ପୁଣି ଏ ଯେଉଁ 150 କିଲୋମିଟର ଡ୍ରାଇଭ୍ ପରେ ବର୍ତ୍ତମାନ ମାନେ ସଫିସିଏଣ୍ଟ ଭୋକ। ଆଉ ବର୍ତ୍ତମାନ ଆମେ ଏଇଠି ରହିଛୁ ଗୋଟେ ଗୁରୁଦ୍ୱାର ପାଖରେ ଗୋଟେ ହୋଟେଲ ଅଛି, ହୋଟେଲ ରୁଚି। ତ ସେଠି ଟିକେ ଆଧାର ଖାଇଦେବୁ। ତାପରେ ଭାଇ ଆଉ କିଛି କାମ ନାହିଁ, ସିଧା ଘରକୁ ଯାଇକି ଆରାମସେ ନିଘୋଡ଼ ନିଦରେ ଶୋଇବି।
ତ ଚାଲ ଖାଇଦେଇକି ଫଟାଫଟ ଭିଡ଼ିଓଟାକୁ ଏଣ୍ଡ କରିବା। ଭାଇ, ଆମର ହେଲା ସୋଫିଷ୍ଟିକେଟେଡ୍ ଷଣ୍ଢ ବର୍ତ୍ତମାନ ଏଠି ଶୋଇଲାଣି, କଣ ଗଗଲ୍ସ ଫଗଲ୍ସ ଲଗେଇ କଣ କରିବ ରେ? ଶୋଇଛି, 5 ମିନିଟ୍ ହେଲା ଶୋଇଛି, ଘୁଙ୍ଗୁଡ଼ି ପାଇଲାଣି।
କେତେ କଥା କହୁଥିଲା। ଦୋକାନରେ ମୁଁ ବସିଛି, ବୁଝିଲୁ, ବିଶ୍ୱାସ କରିବୁନି। ଆରେ ନାଲି ବାହାରୁଛି ରେ।